ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ଟିକେ ରୁଟି ଭଜା କରିଦେଲି ଆଉ ମଉସା ପାଇଁ ଖାଇବାକୁ ଦେଇଦେଲି। ଖାଇତେ ଦେଇକି ମୁଁ ଖାଇବା ପାଇଁ ବସିଗଲି, କାହିଁକି ନା ଆଜି ଆମର ଗୋଟେ ଜାଗାର ଯିବାର ଥିଲା ବଡ଼ ଭଉଣୀ ଘରକୁ। ତେଣୁ ଡ୍ରାଇଭର ଆସିଗଲା। ଆସିଲା ପରେ ଆମେ ଯାଇକି ବସିଗଲେ ଗାଡ଼ିର। ବସିଗଲା ପରେ ଗାଡ଼ି ଚାଲିଲା ବାଲେଶ୍ୱର ଲାଇନ୍ର। ଦେଖୁଥିବେ, ଏ ଭ୍ୟୁ ଦେଖିକି ଯିଏ ଜାଣିପାରୁଥିବେ ଜାଣିପାରୁଥିବେ। ଯାଇକି ଆମେ ଗୋଟେ ମିଠା ଦୋକାନରେ ପହଞ୍ଚିଗଲେ, କାହିଁକି ନା ବଡ଼ ଭଉଣୀ ଘରକୁ ଯିବା, ଖାଲି ହାତରେ ତ ଯିବାନି ନା, କିଛି ନେଇକି ଯିବା। ତେଣୁ କିଛି ଫଳ ଆଉ କିଛି ମିଠା ଅବଶ୍ୟ ପଚାରିଲି। ଯେହେତୁ ମିଠା ଖାଇବେନି, ତେଣୁ ମିଠା ମୁଁ ନେଲିନି, ଛଣାଛୁଣି କିଛି ନେଲି। ଆଉ ମିଠା ତାଙ୍କର କେହି ଖାଆନ୍ତିନି। ଛଣାଛୁଣି ନେଇକି ମୁଁ ଯାଇକି ପହଞ୍ଚିଗଲି ଛତ୍ରପୁର ମୋ ନଣନ୍ଦ ଘରେ। ଦେଖନ୍ତୁ, ଆଗେ ସାମ୍ନାରେ ପଡ଼ିବ ମୋ ନଣନ୍ଦ ଘର। ତେଣୁ ନଣନ୍ଦ ଘରକୁ କେମିତି ବା ନଯିବ? ତେଣୁ ଆଗେ ପଳେଇଲି ମୋ ନଣନ୍ଦ ଘରକୁ। ନଣନ୍ଦ ଘର ପରେ ଯାଇକି ପହଞ୍ଚିଗଲି ମୋ ବଡ଼ ଭଉଣୀ ଘରେ।
କୋଉଠୁ ଆମ ଯୋଉ ମାଙ୍କଡ଼ ରଖିଛି ଆମକୁ।
ଇଏ ହେଉଛି ମୋର ବଡ଼ ଭଉଣୀ।
ମାଙ୍କଡ଼ କଣ ମାଙ୍କଡ଼?
ଦେଖୁଛନ୍ତି, ଇଏ ହେଉଛି ମୋର ବଡ଼ ଭଉଣୀ। ଆହୁରି କେତେ ବଡ଼ ଘର ଲୋ!
ଦେଖନ୍ତୁ, ଏଇଟା ମୋ
ଦେଖୁଛନ୍ତି ନା, ମୋ ବଡ଼ ଭଉଣୀ ଘର ବହୁତ ସୁନ୍ଦର ଘର। ଆଉ ଯାଇକି ପହଞ୍ଚିଗଲେ, ଭଉଣୀ ବହୁତ ଖୁସି ହେଇଗଲା, କାହିଁକି ନା ଭଉଣୀ ଭଉଣୀ ଯେଉଁ କଥା। ଇଏ ହେଉଛନ୍ତି ମୋର ବଡ଼ ଭିଣେଇ।
ଭିଣେଇ। ଦେଖୁଛନ୍ତି?
ଦେଖୁଛନ୍ତି, ମୋ
ଇଏ ହେଉଛନ୍ତି ମୋର ବଡ଼ ଭିଣେଇ। ଟିକେ ପାଦ ଛୁଇଁଦବା।
ବହୁତ ସୁନ୍ଦର ଭିଣେଇ ମୋର। ଆଉ ଭଉଣୀ ଭିଣେଇ ଦେଖିକି ଖୁସି ହେଇଗଲେ, ମୁଁ ବି ଖୁସି ହେଇଗଲି।
ବଡ଼ ଭିଣେଇକୁ।
ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଗଲା। ତ ତାଙ୍କର ବାଡ଼ି।
ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ପୋଖରୀ ଦେଖାଇ ଦେଉଛି। ମୋର ଭଉଣୀ ଘର, ବଡ଼ ଭଉଣୀ ଘର ଏଇଟା ପୋଖରୀ। କେତେ ବଡ଼ ପୋଖରୀ ଦେଖନ୍ତୁ, କେତେ ମାଛ ଛାଡ଼ିଛନ୍ତି ହେଇ, କେତେ ମାଛ ଛାଡ଼ିଛନ୍ତି। ସେଥିପାଇଁ ବାଉଁଶ ଉପରେ ପକାଇ ଦେଇଛନ୍ତି। ଏପଟେ କେତେ ବଡ଼ ବାଡ଼ି ଦେଖୁଛନ୍ତି ନା? କିଏ ଗଛ ନାହିଁ ବୋଲି କହିବୁନି, ବାଡ଼ି ଭିତରେ ସବୁ ପ୍ରକାର ଗଛ ଅଛି। ଦେଖନ୍ତୁ, ଏଇଟା ଘର, ସବୁ ପ୍ରକାର ଗଛ। ଏତେ ବଡ଼ ବାଡ଼ି, ଏତେ ବଡ଼ ଗଢ଼ିଆ, ଦୁଇଟା ଗଢ଼ିଆ, ଏପଟରେ ଗୋଟେ ଗଢ଼ିଆ ଅଛି, ସେପଟରେ ଗୋଟେ, କେତେ ଗଢ଼ିଆ ଅଛି, ମାଛ ଛଡ଼ା ହେଇଛି। କେତେ ବଡ଼ ବାଡ଼ି। ଗାଁ ଘର, ଗାଁ ଘର କେତେ ସୁନ୍ଦର ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ଗାଁ ଘର, ଗାଁ ବାଡ଼ି? ଗାଁ ବାଡ଼ି କେହି ଗଛଟା କହିବୁ ଯେ ଗୋଟେ କେ ଗଛଟା ନାହିଁ, ମାନେ ସବୁ ପ୍ରକାର ଗଛ ଏଇ ବାଡ଼ି ଭିତରେ ଅଛି। ଦେଖନ୍ତୁ, ଏଇଟା ହେଲା ମୋ ବଡ଼ ଭଉଣୀ ଘର। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଗାଁ, କେମିତି ଲାଗେ? ଆଉ ଗାଁ ବାଡ଼ିର ଗଛମାନ କେମିତି ଲାଗେ? ଗଛ କେତେ ସୁନ୍ଦର ଗଛ, ଡାଲି ଗଛଠୁ ଆରମ୍ଭ କରି, ମାନେ ମୁଁ ଗଣି ବି ପାରିବିନି, ମାନେ କହି ବି ପାରିବିନି କେଉଁ ପ୍ରକାର ଗଛ ନାହିଁ। ସେପଟେ ଦେଖନ୍ତୁ, ସେ ପଟଠାରୁ ଏତେ ବଡ଼ ବାଡ଼ି, ମାନେ ଆଖି ପାଉନି, ଆଖି ପାଉନି ବାଡ଼ି, ଏତେ ବଡ଼ ବାଡ଼ି, ଗଛ ଭର୍ତ୍ତି ପୁରା। ଆପଣଙ୍କୁ ଗାଁ କେମିତି ଲାଗେ? ଗାଁ ବାଡ଼ି କେମିତି ଲାଗେ? ବାଡ଼ିମାନଙ୍କରେ ଗଛ କେମିତି ଲାଗେ? କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଲାଗୁଛି ମୋତେ ଗାଁ ଘର, ବହୁତ ସୁନ୍ଦର। ତାଙ୍କର ଘର କାମ ବି ଚାଲିଛି, ଉପରେ ମିସ୍ତ୍ରୀ ବି କାମ କରୁଛନ୍ତି। ଘର କାମ ବି ଆହୁରି ଚାଲିଛି। ଏଇଟା ଗୋଟେ ବହୁତ ବଡ଼ କୋଳି ଗଛଟା, ଗୋଟେ କୋଳି ଗଛ, ଆମ୍ବ ଗଛ, ପେଡ଼ା ଗଛ, ଲେମ୍ବୁ ଗଛ, ସଜନା ଗଛ, ତ କେଉଁ ଗଛ ମୁଁ କହିବି, ତାଳ ଗଛ। ଆଉ ଏପଟେ ଦେଖନ୍ତୁ ଡାଲି ଗଛ, ଶାଗୁଆନ ଗଛ, ଆଉ ଛୋଟ ଆମ୍ବ ଗଛ, କଲମୀ ଆମ୍ବ ଗଛ। ଆଉ ତ ଆହୁରି ଆଗକୁ ବାଡ଼ି ବହୁତ ଲାଗିଛି। ନଡ଼ିଆ ଗଛ, ଗୁଆ ଗଛ। ଗୁଆ ଦେଖନ୍ତୁ କେରକ ଦେଖନ୍ତୁ, ଗୁଆ ହେଇ ଶୁଖା ହେଇଛି ଗୁଆ ଗଛ। କେତେ ପତ୍ର, କ'ଣ କ'ଣ ପତ୍ର ସବୁ ଆହୁରି ଶୁଖେଇଛନ୍ତି। କେତେ ଗଛ। ପୁଣି ଏକା ରହୁଛି, ପୁଅ ଦୁଇ ଜଣ, ତାର ପୁଅ ଦୁଇ ଜଣ ବାହାରେ ରହୁଛନ୍ତି, ଭଉଣୀ ଭିଣେଇ ଏକଲା ରହୁଛନ୍ତି।
ତାପରେ ସବୁ ବୁଲି ସାରିଲା ପରେ ସ୍ୱାମୀ ମୋତେ ଛାଡ଼ି ଦେଇକି ନୀଳଗିରି ପଳେଇଥିଲେ। ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେ ଆମକୁ ଖାଇବା ପାଇଁ ଦେଇଦେଲା। ଦେଖୁଛନ୍ତି, ଭାତ ଚାରିକଡ଼ ଖାଲି ତରକାରୀ। ମୁଁ ତ ଗଣି ପାରୁନି ଆଉ କହିପାରୁନି। ବହୁତ ବଢ଼ିଆ ଲାଗିଲା। ରହିଲି, ଜୟ ଜଗନ୍ନାଥ।